ବୋଲୋ ମା ସମଲେଶ୍ୱରୀ କେ, ସୀତାପତି ରାମଚନ୍ଦ୍ର କେ, ବଜରଙ୍ଗ ବଲି କେ, ବୋଲୋ ମା ସୁରେଶ୍ୱରୀ କେ। ତ ସମସ୍ତଙ୍କର ପ୍ୟାର ଏନ୍ତା ରହୁ ଆରୁ ଭଗବାନ ଆଗକେ ନଉନ୍ ତାହାକୁ। ତ ଫାଇନାଲି ମୁଇଁ ସୁବାସ ଦାକେ ଭେଟି ନେଲି। ଆର୍ ସୁବାସ ଦା କାଣା କରୁଛନ୍ ଦେଖ। ଗଲାନ। ଆଉ ଇହାଦେ ବୋଧେ ଆମର ପ୍ଲାନ୍ କାଣା ବନବା?
ପନିର ସବଜି।
ହଁ, ପନିର।
ଏଇଟା ପନିର ସବଜି।
ହଁ, ପନିର ସବଜି ବନବା। ଆଉ ରନ୍ଧା ରନ୍ଧି କରୁଛନ୍ ସୁବାସ ଦାକେ ତ ଦେଖୁଛ। ମେସିନ୍ ମାନେ ଅଛି, ଏଇଟା ଦେଖ, ଏଇ ଦୁଇଟା ମେସିନ୍ ଦେଖ। ଏଇଟା କାଣା କାଣା ହେସି ତ ମୁଇଁ ଟିକେ ନି ଜାନେ ହେତେ କଥା, କାଏଁ କି ମୁଇଁ ଏଇ ଲାଇନ୍କେ ନି ଯିବାର୍ ତେଲେ ଭାଇ। ଆଉ ଏଇଟା ବହୁତ ସାରା ମେସିନ୍ ପ୍ଲେଟ୍ ସବୁ ପଡ଼ିଛି। ଆଉ ଦେଖ, କବାଟ ମାନେ ଏନ୍ତା ବନୁଛେ ହେଲା। ତ ସମସ୍ତେ ଆମର ଏରିଆର ଲୋକମାନେ ଯେନ। ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସବକୁ ମୋର୍ ନୂଆ ବ୍ଲଗ୍ରେ ଫେର୍ ଥରେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ବାହାରି ଯାଉଛୁଁ ଆମର୍ ସୁବାସ ଦା ଘର ଗାଁ। ଚାଲ ଦେଖମା କାଣା କାଣା କର୍ମୁ ସେନ। ଆଉ ଥମ୍ବନେଲ୍ରେ ତ ଦେଖିକରି ଜାନି ସାରିଥିବ ନ ଭିଡ଼ିଓଟା କେନ୍ ଉପରେ ବନା ହଉଛି ଯେ। ତ ମୋର୍ ସାଙ୍ଗେ ଅଛନ୍ ମୋର୍ କାହ୍ନା ଭାଇ। ତ ଚାଲ ବ୍ଲଗ୍କେ ଷ୍ଟାର୍ଟ କର୍ମା, ବ୍ଲଗ୍କେ ଏଣ୍ଡ ତକ୍ ଦେଖ ଆଉ ବହୁତ ସାରା ପ୍ୟାର ଦିଅ।
ଆର୍ କେତେ
ଟିକେ ଲେଟ୍ ହେଲା ଭାଇ।
ହଁ ଭାଇ। ଆଉ କାଣା? ହଁ।
ତ ଭାଇ, ଆମେ ପହଞ୍ଚି ଆସ୍ନୁ ସୁବାସ ଦାଙ୍କର ଗାଁକେ। ଆଉ ଏନ ଭେଟ୍ ପଡ଼ଲେ ତାଙ୍କର ମାର୍ସାତ।
ତ ଖାସ୍ କରି ଏଇଟା ଦେବ ଭାଇ ଆରୁ ତାକର୍ ଲାଗି ଖାସ୍ କରି ଆଜକା ବାନ୍ଧନବାଡ଼ିକେ ଆଇଛୁଁ ଭାଇ। ଆଉ ଚାଲ ଟିକେ ଦେଖମା କାଣା କାଣା ଚାଲିଛେ, ଟିକେ ଦେଖମା ହେଲା।
Thank you ଭାଇ, thank you, thank you.
Welcome, welcome ମୋର୍ ଭାଇ। ତ ଫାଇନାଲି ମୁଇଁ ସୁବାସ ଦାକେ ଭେଟି ନେଲି। ଆର୍ ସୁବାସ ଦା କାଣା କରୁଛନ୍ ଦେଖ। ଭାତ ପକଉଛନ୍। ଆର୍ ମୋର୍ ହିମାଂଶୁ ବ୍ରୋ, ଆଉ ଏଇଟା ରମାକାନ୍ତ ଦୋସ୍ତ। ତ ସମସ୍ତେ ଅଛୁଁ। ଆଉ ଭେଟଲୁ, ବହୁତ ଖୁସି ଲାଗଲା ସୁବାସ ଦା।
ରନ୍ଧା ବଢ଼ା ଚାଲିଛେ, ଏଇଟା ଭାତ ଭୁତି ଟିକେ ଲାଗିଯାଇଥିଲା, ଫେର୍ ପନିର ରନ୍ଧା ହେବା ତ।
ହଁ।
ସେଥିର୍ ଲାଗି ଚାଲିଛେ। ତ ଦେବ ପାର୍ଟନର ଲାଗି ସବୁ କିଛି କରବାର ପଡ଼ବା। ଏଇଟା ତ ଷ୍ଟାର୍ଟିଂ, ଆଉ ମେହନତ କରବାର ପଡ଼ବା।
ତ ବହୁତ ସାରା ମେହନତ କଲେନ ଭାଇ, ତାମାନେ ଆଗ ଆସିଲେ କାଇଁ ଆଉ ଆମେ ଟିକେ ଦୁରିଆ ଦୁରିଆ ବେଲେ ମୁଇଁ ଡ୍ୟୁଟି ଯାଇଥିଲି ଭାଇ, ଡ୍ୟୁଟିରୁ ଫିରଲା ବେଲେ ଟିକେ ଲେଟ୍ ହେଲା। ତ ଏଖେନ୍ ପହଞ୍ଚୁଛୁ ଆମେ କାହ୍ନା ଭାଇ ସାଙ୍ଗେ। ତ ଚାଲ ବ୍ଲଗ୍ରେ ବନେ ରହ, ଆଗକେ ବହୁତ ସାରା କର୍ମା। ଆର୍ ମୋର୍ ପ୍ୟାରା ଭାଇର ଦୁକାନକେ ସମସ୍ତେ ଆସବ ଆମର ବାନ୍ଧନବାଡ଼ିର। କେନ୍ ଦୁକାନ କାଣା କେନ ଲୋକେସନ୍ ଟିକେ କହିଦିଅ ଭାଇ।
ଏଟା ବାନ୍ଧନବାଡ଼ି ହରିଓମ ଦେବ ୱେଲ୍ଡିଂ। ଷ୍ଟିଲ୍, ଆଲୁମିନିୟମ ଆଉ ଲୁହା କାମ ହେବା। ଆଉ ରେଲିଂ।
ହଁ, ତ ଏଇ ସବୁ ଜିନିଷ ଯେତେ ଆମର ପାଖର ଆଖର ଯେତେ ବି ଅଛ ସମସ୍ତେ ଆସବ ଆମର ହରିଓମ ୱେଲ୍ଡିଂ ଆମର ବାନ୍ଧନବାଡ଼ିରେ। ଆଉ ବହୁତ ବଢ଼ିଆ ଶସ୍ତା ଲଗେଇକରି ଦେବେ, ଆମର ନାଁ ଗାଁ ଧରିଦେଲ ବେଲେ ପୁରା ମସ୍ତ ହିସାବେ ହେବା।
Sure.
ହେଲା। ତ ଚାଲ ବ୍ଲଗ୍ରେ ବନେ ରହ, ଆଗକେ ବହୁତ କିଛି କର୍ମା ତାହେଲେ। ତ ଦେଖିପାରୁଥିବ ଦୋକାନର ଏନ୍ତା ଭ୍ୟୁ କିଛି ଏନ୍ତା ଅଛି। ସାଡ଼େ ଯିମା ଆମର ବଲାଙ୍ଗୀର, ଇ ରୋଡ଼ରେ ଆଡ଼େ ଯିମା ଆମର ପାଟନାଗଡ଼। ଆଉ ଏଇଟା ବାନ୍ଧନବାଡ଼ିର ପୁରା ବସ୍ ଷ୍ଟାଣ୍ଡର ପାଖେ ପାଖେ ଏଇଟା ଅଛି ଆମର ହରିଓମ ଦେବ ୱେଲ୍ଡିଂ, ଯେନ୍ଟାକି ଆମର ଭାଇ ଦେବ ଭାଇର। ଆଉ ଏଇଟା ବହୁତ ସାରା ଲୋକ ଆସିଛନ୍ ଭାଇ ପୂଜା ବିଧି କରବାର୍ ଲାଗି। ଆଉ ଫାଇନାଲି ଟିଫିନ୍ ମିଲିଗଲା ଆମର କାହ୍ନା ଭାଇକେ। ଆଉ ଦେବ ଭାଇ ଦଉଛନ୍ ଏଇଟା ଆମକୁ ଟିଫିନ୍। ଟିଫିନ୍ ଟିକେ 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 କରସୁଁ ଆର୍ ତାପରେ ଆଗକେ ବଢ଼ାମା।
ଆଉ ଏଇଟା ମୋର ମେସିନ୍ ମାନେ ଦେଖ। ପୂଜା ପାଠ ତ ସରିଗଲାନ। ଭାଇ, ବିରି ବରା କେନ୍ତା ଲାଗୁଛି?
ମସ୍ତ ଲାଗୁଛି, ପୁରା ମସ୍ତ। ଆଉ ଭଲ ଲାଗଲା। ଆଇନୁ ଟିଫିନ୍ ବରା କରି ଗୋଟେ ଦେଲେ। ଆଉ ଦେବ ଭାଇ ନିଜର ମେହନତରେ ଠିଆ କରିଛନ୍ ଏଇଟା ଭାଇ। ତ ସମସ୍ତଙ୍କର ପ୍ୟାର ଟିକେ ଦରକାର ଆଉ କାଣା।
ହଁ।
ତ ଆକ୍ଚୁଆଲି ଭାଇ ଆମେ ଲେଟ୍କେ ପହଞ୍ଚିଲୁ, ତ ରନ୍ଧା ବଢ଼ାଟା ବି ସରି ବସଲାନ। ଦେଖ, ଏନ୍ତା କିଛି ଆଇଟମ୍ ହେଇଛି, ଚିପ୍ସ, ଆଉ ଏଟା ସ୍ପେଶାଲ ଦେଖ, ଖଟା ଖୁଟି, ଭାତ ଭୁତା ସବୁ ରେଡ଼ି ହେଇଗଲାନ।
ଆଉ ଇହାଦେ ବୋଧେ ମସଲା କି କାଣା ବନବା।
ପନିର ସବଜି।
ହେଁ? ପନିର।
ଏଇଟା ପନିର ସବଜି।
ହଁ, ପନିର ସବଜି ବନବା। ଆଉ ରନ୍ଧା ରୁନ୍ଧି କରୁଛେଁ। ସୁବାସ ଦାକେ ତ ଦେଖୁଛ, ବହୁତ ମେହନତ କଲେନ, ହେଲା। ଆଉ ଇଆଡ଼େ ଏଟା ଦାଏଲ୍ ବି ବନିଗଲାନ, ସବୁ ଭାତ ଭୁତା କଟାକୁଟି ଚାଲିଛେ, ପନିର ସବଜି ଲାଗି ସବୁ ରେଡ଼ି କରାହେଇଛେ। ଆଉ ଚାଲ, ବହୁତ ଜଲ୍ଦି ଆମେ ଖାନା ପିନା ବି କର୍ମା ଆର୍ ବହୁତ ସାରା ମଜା ମଜଲିସ୍ ବି କର୍ମା, ତ ବ୍ଲଗ୍ରେ ବନେଇ ରହ। ତ ଦେଖିପାରୁଥିବ, ଦୁକାନଟା ଏଇଟା ଆମର ଏନ୍ତା ଅଛି। ଆଉ ଆଜି ଏଇଟା ଦେଖ, ଏଇଟା ଲୁହା ସାମାନ ମାନେ ସବୁ ପଡ଼ିଛେ ଭାଇ। ଆଉ ଇନ ଏଇଟା ପୂଜା ପୂଜି ସରଲା। ଆକ୍ଚୁଆଲି ମୁଁ ପୂଜାର ଶେଷକେ ଟିକେ ଆସନି, ହେଥିର୍ ଲାଗି ମତେ ଟିକେ ଖରାପ ଲାଗଲା। ଜୟ ବିଶ୍ୱକର୍ମା ବାବା। ଆଉ ସାଡ଼େ ମସିନ୍ ମାନେ ଅଛେ, ସବୁ ପ୍ରକାର ମସିନ୍ ମାନେ ଅଛେ। ଏଇଟା ଦେଖ, ଏଇ ଦୁଇଟା ମେସିନ୍ ଦେଖ, ଏଇଟା କାଣା କାଣା ହେସି ତ ମୁଇଁ ଟିକେ ନି ଜାନେ ହେତେ କଥା, କାଏଁ କି ମୁଇଁ ଏଇ ଲାଇନ୍କେ ନି ଯିବାର୍ ତେଲେ ଭାଇ। ଆଉ ଏଇଟା ବହୁତ ସାରା ମସିନ୍ ପ୍ଲେଟ୍ ସବୁ ପଡ଼ିଛେ। ଆଉ ଦେଖ, କବାଟ ମାନେ ଏନ୍ତା ସବୁ ବନୁଛେ, ହେଲା। ତ ସମସ୍ତେ ଆମର ଏରିଆର ଲୋକମାନେ ଯେନ ବି ଅଛ, ସମସ୍ତେ ଟିକେ ଆସବ।
ଆକ୍ଚୁଆଲି ମୋର୍ ବାବା ଭାଇ ପଲେଇ ଆସଲା ଦେଖ। ଆଜି ଆକ୍ଚୁଆଲି ଡବଲ ଡ୍ୟୁଟି ପଡ଼ି ଯାଇଥିଲା।
ହଁ, ତ ସେଥିଲାଗି ଟିକେ ଲେଟ୍ ହେଇଗଲା। ତ ସାଙ୍ଗର ଦେବ ହୁଏ, ତ ବାନ୍ଧନବାଡ଼ି ମେନ୍ ରୋଡ ସାଇଡ଼୍ରେ। ଯେନ୍ମାନେ ବି କଣ୍ଟାକ୍ଟ କରବ ୱେଲ୍ଡିଂ କାମର ଲାଗି, ଆଉ କାଣା କହିବ?
ତ ଫାଇନାଲି ଆମେ ବସଲୁନ ଭାଇ ଖାଇବାର୍ ଲାଗି। ଆଉ ସୁବାସ ଦାକେ ଦେଖ, ସୁବାସ ଦା ଦେଲତୁନ୍ ଦଉଛନ୍। ଆଉ ଏଇଟା ଆମର ଆଜ୍ଞା ଗୋଟେ ଦଉଛନ୍, ଆମର ଖଟା ଦଉଛନ୍। ଆଉ ହିଆଡ଼େ ରମାକାନ୍ତ ଆମର ଭାତ ଦଉଛନ୍। ଆର୍ ଏଇଟା ମୋର ଭଞ୍ଜା ମାନଙ୍କୁ ଦେଖ, ଆମର ବାନ୍ଧନବାଡ଼ିର ସବୁ ହିରୋ ମାନେ ଏଇଟା।
ଗାଡ଼ି ଗୁଡ଼ା ନସଲେ ଫୋନ୍ କରବ।
ଗାଡ଼ି ଗୁଡ଼ା ନସଲେ ଫୋନ୍ କରବ ମୋର ଭଞ୍ଜା।
ହେଲା, ହେଲା, ଓକେ, ଓକେ।
ଦାଢ଼ି ଧରିକରି କେନ୍ତା ବ୍ୟବସ୍ଥାରେ ଅଛନ୍ ଦେଖୁଛ କି ନି? ଆର୍ ମୋର୍ ବାବା ଭାଇ ତ ଦିନ ଥାଇ ପଛେ ଆସଲା, ତ ଇହାଦେ ମୁଇଁ ତମକୁ ଦେଖଉଛେଁ। ତ ଭାତ ତୁନ୍ ବହୁତ ମସ୍ତ ଲାଗୁଛେ ଭାଇ। ଆଉ ଫାଇନାଲି ଦେଖ, ଏ ସାଙ୍ଗଟେ ଶୁଇଥିଲେ ତାଙ୍କର ଘରେ, ଘର ଆଗେ ହଉଛେ ଆରୁ ଘିଚଲା ବେଲେ ଯାଇକି ରହୁଛନ୍। ଆଉ ଏଇଟା ଦେଖ ମୋର୍ ହିରୋଇନକେ। ଇମାନେ ଆକ୍ଚୁଆଲି ଦେଓଗାଁରୁ ଆସିଛନ୍ ଆଉ ଏବେ ପହଞ୍ଚିଲେ। ଆଉ ଏଇଟା ବସିଛନ୍, ଆଘେ କଥାବାର୍ତ୍ତା ଲାଗ୍ମା ତାକର ବିଷୟରେ ହେଲା। ପହେଲା ଖାଇଦେସୁଁ। ବାବା ଭାଇକେ ଦେଖ କେନ୍ତା ଘିଚୁଛି ଅସୁର ଭଲିଆ। ବହୁତ ଖାଏସି ହୋ, ଅଡ଼େ ଚଉଲର ଭାତ ଉମରେ ନି ତାକେ। ଦେଖ। ତ ଭାଇ ଲୋକ୍, ଆମେ ଖାଇ ଖୁଆ ସାରଲୁନ। ଆଉ ଏଛେନ୍ ମୁଇଁ ଟିକେ ଦେବ ଭାଇ ଆରୁ ଆମର ସୁବାସ ଦା ମାନଙ୍କୁ ଟିକେ ପଚରାମି କି କାଣା କାଣା ବିଷୟରେ ଟିକେ ମୁଇଁ ପଚରଉଛେଁ। ଆଉ ସୁବାସ ଦା, ତାକର ବିଷୟରେ, ଦେବ ଭାଇ ବିଷୟରେ କିଛି କହ।
ତ ଆମେ ବହୁତ ଖୁସ୍ ଅଛୁଁ, କାଏଁ ଯେ କି ବେଲେ ଆମେ ଛୁଆ ଦିନୁ ସାଙ୍ଗ ହେଇଥିଲୁ, ଆଜକା ମୋର୍ ଦୋସ୍ତି, ମୋର୍ ବେଷ୍ଟି ହେ, ମୋର୍ ଜାନ୍ ହେ, ଜାନିଛ କି ନି? ବେଲେ ଆଜକା ତାର୍ ନିଜର ଗୁଟେ ତାପନେ ଠିଆ ହେଇଛେ, ନିଜକେ ବହୁତ ବହୁତ ପ୍ରାଉଡ ଫିଲ୍ ଲାଗୁଛେ। ଆଉ ବହୁତ ଭଲ୍ ଲାଗୁଛେ। ଆଉ ତାପନେ ଯେନ୍ କାମ କରିଛେ, ସେ କାମରେ ବହୁତ ଆଗକେ ଯାଉ। ଆଉ ଆମେ ତାର୍ ଉପରେ ଆମର ସାହାଯ୍ୟ ସବୁବେଲେ ଅଛେ ଆର୍ ସବୁବେଲେ ରହିଥିବା ମରିଯିବାର ତକ୍।
ମରିଯିବା।
ଆଉ ଆମେ ଏନ୍ତା ଏକା ସାଙ୍ଗ ହେଇଥିଲୁ।
ଆଗକେ ବି ଏନ୍ତା ଲାଗିଥିବ।
ଆଉ ଏଇଟା ଦେଖ, ଆମର ସାଙ୍ଗମାନେ ସବୁ ଏଇଟା ଦେଖ।
ସବୁ ଏଇଟା।
କିଛି କିଛି ଏଇଟା ତାର ମାର୍ଶାଲ କହିଦେ ଟିକେ।
ହଁ, ଏଇଟା ମୋର ମାର୍ଶାଲ।
ଏଇଟା ଆମର ଦେବ ଭାଇର ମାର୍ଶାଲ, ମୋର ଭାଇ ହେ, ପ୍ୟାରା ଭାଇ। ଆଉ ତମର ମାର୍ଶାଲ ଲାଗି କିଛି କହ ଭାଇ।
କାଁ ବୋଲମା, ଟିକେ ଜାନେ ନି ହୋ।
ତ ବହୁତ ଭଲ୍ ଫ୍ୟାମିଲି ଅଛନ୍ ଇନ, ଭଲ୍ ପରିବାର ଅଛନ୍, ସମସ୍ତେ ମିଲିମିଶିକରି ରହେସନ୍। ଆଉ ଖାସ୍ କରି ମୁଇଁ ଦେବ ଭାଇକେ ଟିକେ ରିକ୍ୱେଷ୍ଟ କରମି, ତାକର୍ ମାନେ ଯେନ୍ ପରିଶ୍ରମ କରିଛନ୍ 4-5 ବର୍ଷ, କାଣା କାଣା କଠିନ ପରିଶ୍ରମ କରିଛନ୍ ଆର୍ ନିଜର ଗୋଡ଼େ ନିଜେ ଠିଆ ଉଠିଛନ୍ ଯେ ସେ ବିଷୟରେ ଟିକେ ପଚରଉଛେଁ। ଦେବ ଭାଇ, ତମର ବିଷୟରେ କହ।
ମୁଇଁ ତ ଫାର୍ଷ୍ଟ ଯୁଗିମୁଡ଼ାରେ 2 ବରଷ ବହୁତ ମେହନତ କରିଛେଁ, ଦିନ ରାତ ପୁରା ଏକ। ତାପରେ 2 ବରଷ ପରେ ଯୁଗିମୁଡ଼ାରେ କାମ କନି, ପରେ ପାଟନାଗଡ଼ ଆନି 3.5 ବରଷ କନି। ଆଉ ଇନ ବି ପୁରା ବହୁତ ମେହନତ କରିଛେଁ। ପୁରା ଚାଲି ଚାଲି ବି ଦେଖ, ପାଟନାଗଡ଼ ବସ୍ ଷ୍ଟାଣ୍ଡରୁ ଚାଲିଛେଁ ବ୍ଲକ୍ ଛକ୍କେ। ପୁରା 2-3 କିଲୋମିଟର ପଡ଼ିଯାଏ ମତେ ମ୍ୟାକ୍ସିମମ୍।
ଆକ୍ଚୁଆଲି।
ପୁରା ସକାଲୁ ବି ପୁରା ବହୁତ ରନିଂ ବି ଗୁଟେ ହେଇଯାଏ ଗୁଟେ, ହଁ, ଆଇଲା ବେଲେ ବି ଗୁଟେ ରନିଂ, ଆର୍ ଗଲା ବେଲେ ବି ଗୁଟେ ରନିଂ ବି ହେଇଯାଏ। ଆରୁ ପୁରା ବହୁତ ମେହନତ ଚାଲିଥିଲା ମୋର୍। ହଁ। ମୋର୍ ଟୋଟାଲ ମେହନତ 5.5 ବରଷ। ହଁ। ତ 5.5 ବରଷ ପୁରା ମୁଇଁ ଆଜି ଯାକ ପୁରା ଦୁକାନଟେ ଦେଇ ପାରିଛେଁ।
ଦେଖେଇ ଦିଅ, ବ୍ୟାନର।
ଆଉ ଏଇଟା ଆମର
ଦେଖ, ତାକର ଦୁକାନ ଏଟା, ଯେନ୍ଟା କି ୱେଲ୍ଡିଂ ଦୁକାନ ହେ। ଆଉ ଆମର ଇଆଡ଼ୁ ଯାଏସନ୍ ଏଟା ବଲାଙ୍ଗୀର ଭାଇ, ଆଉ ଇଆଡ଼େ ଆମର ରୋଡ ଅଛେ ପାଟନାଗଡ଼। ଆଉ ପାଟନାଗଡ଼ ଆର୍ ବଲାଙ୍ଗୀରର ମଝାରେ ଆମର ବାନ୍ଧନବାଡ଼ି ବୋଲିକରି ଗୁଟେ ଗାଁ ଅଛେ, ଆର୍ ସେ ବାନ୍ଧନବାଡ଼ି ଗାଁର ବସ୍ ଷ୍ଟାଣ୍ଡର ଟିକେ ଜଷ୍ଟ ତଲକେ ସେନ ଅଛେ ହରିଓମ ଦେବ ୱେଲ୍ଡିଂ ଯେନ୍ଟା ଦୋକାନ ଦେଇଛନ୍ ଆମର ଦେବ ଭାଇ।
ଆଉ ଏଇ ଜାଗାରେ ଷ୍ଟିଲ୍, ଆଲୁମିନିୟମ ଆଉ ଲୁହା ଆଉ ରେଲିଂ କାମ କରାଯିବା। ଆଉ ଆପଣମାନେ ବି ଟିକେ ଦେଖୁନ୍, ସାହାଯ୍ୟ କରୁନ୍।
ସାହାଯ୍ୟ କରୁନ୍।
ଆରୁ ଆସୁନ୍।
ସାହାଯ୍ୟ ବେଲେ କାଣା ଭାଇ, ସମସ୍ତେ କଲ୍ ଫଲ୍ ମାନେ ଦେଲେ ପାଇଲେ କହେବ, ଆର୍ ଅନ୍ୟ କଥା କାଣା ଆରୁ। ତ ଭଗବାନ ତାଙ୍କର କାମକେ ଆଉ ଟିକେ ଏଇଟା କରୁ ଆର୍ ଭଲ୍ କରି ପରିବାରକେ ପାଳନ ପୋଷଣ କରୁନ୍। ବୋଲୋ ମା ସମଲେଶ୍ୱରୀ କେ, ସୀତାପତି ରାମଚନ୍ଦ୍ର କେ, ବଜରଙ୍ଗ ବଲି କେ, ବୋଲୋ ମା ସୁରେଶ୍ୱରୀ କେ। ତ ସମସ୍ତଙ୍କର ପ୍ୟାର ଏନ୍ତା ରହୁ ଆରୁ ଭଗବାନ ଆଗକେ ନଉନ୍ ତାହାକୁ।
ସୋ ହ୍ୟାଲୋ ଗାଇସ୍, ଖାଇ ପିଇ ସାରିଲୁ ଏବେ। ଆଉ ମୋର୍ ଦେବ ଦୋସ୍ତିକେ ପଚରାମା, ତାଙ୍କର ଗୁରୁନୁ ଯେନ୍ ଶିକ୍ଷା ପାଇଛନ୍ ଆଜକା ବହୁତ କାମରେ ଦେଇଛେ। ଆଉ ବହୁତ ଛୋଟ ଥିଲେ ଆଉ ଆଜକା ବଡ଼ ହେବାର୍କେ ଯାଉଛନ୍, ଆଉ ଆମର ମାନଙ୍କର ସବୁବେଳେ ଆଶୀର୍ବାଦ ଅଛେ। ତ ମୋର୍ ଦେବ ଦୋସ୍ତିକେ ପଚରାମା ସେ ବିଷୟରେ କିଛି କିଛି।
ଇଟା ମୋର୍ ଗୁରୁ ହେ, ବହୁତ କିଛି ମୋର୍ ଲାଗି କରିଛନ୍ ଆଉ ବହୁତ ଶିକ୍ଷା ବି ଦେଇଛନ୍। ଆଉ ଆମେ ହରିଓମ ବି କରି ଯାଏସୁଁ ଠାନେକେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆମର୍ ଷ୍ଟାଫ୍ ବାଲେ, ଏଇଟା ଆମର୍ ଷ୍ଟିଲ୍ ମିସ୍ତ୍ରୀ, ଆଉ ଏଇଟା ବି ଆମର୍ ଷ୍ଟିଲ୍ ମିସ୍ତ୍ରୀରେ, ଆଉ ଏଇଟା ବି ଷ୍ଟିଲ୍ ମିସ୍ତ୍ରୀ, ଆଉ ଏଇଟା ଲୁହା ମିସ୍ତ୍ରୀ ମାନେ ବି ଆଉ ଷ୍ଟିଲ୍ ମିସ୍ତ୍ରୀ ମାନେ ବି ସବେ ଭଲ୍ କାମ କରସନ୍।
ଆମର ଟିମ୍
ଆଉ ଆମର୍ ଟିମ୍ରେ ପୁରା ବହୁତ କାମ କରିଛୁଁ ଆଉ ଭଲସେ ବି ରହିଛୁଁ ଆମେ।
ଭଲସେ ଥିଲୁ,
ଆଉ ମୁଇଁ ଗୋଟେ ଏଇଟା ପର୍ସନାଲି ଖୋଲିଲି ଦୁକାନ, ଆଉ ଆଜି ବହୁତ ଖୁସି ଲାଗୁଛେ।
ତାଙ୍କର ଗୁରୁକେ ଟିକେ ପଚରାମା। ଆମର ଦେବ ଭାଇକେ ମାନେ ତ ଭଲ୍ ଶିକ୍ଷା ଦେଇକରି ତାର ମାନେ ନିଜେ ମୁନୁଷ କରିଛନ୍, ତ କିଛି କିଛି କହ।
ଏ ଦେବ ତ ଭଲ୍ ପିଲାଟେ, ଆର୍ ଯେତେ ଦିନ ତକ୍ ମୋର୍ ସାଙ୍ଗେ କାମ କରିଥିଲେ କେବେ ବି ଗଦ୍ଦାରି ନି କରି, ଆର୍ ଇମାନଦାର ପିଲା, ଆରୁ ମନ ତନ ଦେଇକିନା ସବୁବେଲେ କାମ କରନ୍, ଇମାନଦାର ନିଜର ଦୁକାନ ବାଡ଼ି କାମ କରନ୍, ହେଥିର୍ଲାଗି ଆଜି ସକ୍ସେସ୍ ହେଇଛନ୍।
ହଁ ହଁ ହଁ
ବହୁତ ବହୁତ ଧନ୍ୟବାଦ।
ହଁ।
ସେ ସ୍ଲୋଗାନ ବୋଲୋ ମା, ଜୟ ମା ସମଲେଇ କି ଜୟ, ହରିଓମ ଜୟ, ହରିଓମ।
ଜୟ ଜୟ ହରିଓମ, ଜୟ ହରିଓମ।
ତ ଭାଇ, ସବୁ କାମ ସାରି ସାରିଲା ପରେ ସୁବାସ ଦା ଆଉ ଦା ମାନେ ଏବେ ଖାଉଛନ୍, ଯେନ୍ଟାକି ସବେ ଖାଇ ସାରିଲା ପରେ।
କାଁ କରବ, ଆମେ ଲାଷ୍ଟ କେ ଖାଇନୁ ବେଲେ ଦିଆ ଥୁଆ କରୁଥିଲୁ କି ନି ଜାଣୁଛ ତ, ନି କଲେ ହେଲେ ଚଲବା କିଏ ଆଉ କରବା। ସୋ ହ୍ୟାଲୋ ଗାଇସ୍, ତ ଫାଇନାଲି ଏବେ ମୋର୍ ଦେବ ଦୋସ୍ତିର ତାକର ପ୍ରଥମ ଗୁରୁ ଆସିଲେ ଇହାଦେ। ବଲାଙ୍ଗୀର ଯାଇଥିଲେ, ଟିକେ ଲେଟ୍ ହେଇଗଲା ତାହାକୁ। ତ ପଚରାମା ଚାଲ, କାହିଁ ଯାଇଥିଲେ ଆଉ କେନ୍ତା କରି ଲେଟ୍ କରିଥିଲେ, ତାଙ୍କର ଚେଲା ଆଜକା ଦୋକାନ ଖୋଲିଥିଲେ। ଆଉ ମୋର୍ ଦେବ ଦୋସ୍ତିକେ ପଚରାମା ଚାଲ, ତାଙ୍କରନୁ ପହଲା ଶିକ୍ଷା ନେଇଛନ୍, ତ କିଛି କିଛି ପଚରାମା ଚାଲ।
ଏଇଟା ମୋର୍ ଫାଷ୍ଟ ଗୁରୁ ହେ, ମତେ ବହୁତ ଶିଖେଇଛନ୍ ଆରୁ ବହୁତ ପୁରା ହାତ ଧରି କରି ବି ଶିଖେଇଛନ୍, ଆରୁ ତାହାକୁ ବି ପୁରା ବହୁତ ଧନ୍ୟବାଦ।
ଆଉ ତମର ଗୁରୁ ଆଜ୍ଞା, ମୁଇଁ ତମକେ ଟିକେ କିଛି କିଛି କହିବାର୍କେ ଚାହୁଁଛେ, କିଛି କାଣା ଗୋଟେ କହ ଆମର ଦେବ ଦୋସ୍ତିର ବିଷୟରେ।
ଏଟା ଫାଷ୍ଟ ମୋର୍ ଚେଲା ହେ ଦୁକାନ ଓପନିଂ କଲା। ମୋର୍ ଆର୍ ଦୁଇ ତିନିଟା ଚାଲା ଅଛନ୍ ତାଲି, ସେମାନେ ଦୁକାନ ନି ଓପନିଂ କରବାର୍ ତାଲି। ଆମର୍ ପହେଲା ଚେଲା ଯେନ୍ଟାକି ଦୁକାନ ଓପନିଂ କରିଛେ, ଆର୍ ମୁଇଁ ବହୁତ ବଡ଼ ଭାଗ୍ୟବାନ ଯେ ମୋର୍ ଚେଲାର ଗୋଟେ ଦୁକାନକେ ଆସିକରି ମୁଇଁ ଦେଖିଲି ଯେ ମୋର୍ ନିଜର ଚେଲା ହେ, ସେ ଗୋଟେ ଯାଇକରି ଦୁକାନଟେ ଦେଲା। ମୋର୍ ଶିଖାଲା କାମରୁ କିଛି ସେ ଗୋଟେ ତାର୍ ଇମ୍ପ୍ରୁଭ୍ କରବା, ତାର୍ ଫ୍ୟାମିଲି ଇଏ ଭରଣ ପୋଷଣ କରି କରି ଭଲ୍ ରହେବା, ସେଥିରୁ ଆର୍ ଖୁସି ମୁଇଁ ଅଧିକା କାଣା ନେମି ଆର୍।
ଧନ୍ୟବାଦ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଭାଇ, ଆଉ ବ୍ଲଗ୍କେ ଏନୁ ମୁଇଁ ଏଣ୍ଡ କରୁଛେଁ। ସମସ୍ତେ ପ୍ୟାର ଦେବ, ସପୋର୍ଟ କରବ ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରବ। ଧନ୍ୟବାଦ।